ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ ତୁତୁଲକୁ ଟିକେ ଥଣ୍ଡା ହେଇଛି ବୋଲି ତୁତୁଲ ଖାଲି କାନ୍ଦ। ଟିକେ ଆସିଦେଲୁ, ଟିକେ ଆସିଦେ, ଆସିଦେ ଟିକେ। ହଁ ହଁ ହଁ, ଏଇ ମୋ ସୁନାଟା, ମୋ ସୁନାଟା, ନିଅ ଏଇଟା ନିଅ, ନିଅ। ସେ ଏବେ 2 ଦିନ ହେବ କ'ଣ କରୁଛି ନା ତା ହାତକୁ ଖାଲି ଦେଖୁଛି। କ'ଣ ଦେଖୁଛ ହାତକୁ? କ'ଣ ଦେଖୁଛ ହାତକୁ? ମୋର ଏଠି ରୋଷେଇ ଚାଲିଛି, ଭାତ ଡାଲମା ହେଇଗଲାଣି, ଆଉ ସୋରିଷ ମସଲା ଦେଇ କଦଳୀ ଆଳୁ ପୁରା ଭାଜିବି, ଆଉ କାକୁଡ଼ି ସାଲାଡ଼ ହେବ। ଦେଖନ୍ତୁ ସୋରିଷ ମସଲା ଦିଆ କଦଳୀ ଭଜାଟା କେମିତି ହେଇଛି, ଆଉ ଟେଷ୍ଟଟା ବହୁତ ବଢ଼ିଆ। ତ ମୋ ରୋଷେଇ ସରିଲାଣି। ମୁଁ କାକୁଡ଼ି ସାଲାଡ଼ଟା ଟିକେ କରୁଥିଲି ବୋଲି ମାନେ ଧନ ତାକୁ ଧରିଲା, ମୁଁ ସେଇଠୁ କ'ଣ କଲି, କାକୁଡ଼ି ସାଲାଡ଼ଟା ଟିକେ ରେଡ଼ି କରିଦେଲି। ଯେମିତି ଗୋଟେ ମୁହାକୁ ଧରିଛୁ, ଲାଜ ଲାଗିଲା। ତୁତୁ, ଏଇଟା ତୁ ସୁନାଟା ଧନ, ସେ ସୁନାଟି ନା କ'ଣ? ଧନ କ'ଣ କହୁଥିଲା ଟିକେ ଶୁଣିଲେ। ଧନ କ'ଣ କହୁଥିଲୁ ଟିକେ କହିଲୁ।
2 ଦିନ ହେଲାଣି ପୁରା ହୀରା ଅଛି ସୁନାର।
ଧନ ଏଇଠି ଖାଇ ବସିଛି।
ଅବିକା ଟିକେ ସୁନା ହେଇଛି।
ଧନକୁ ଜୋର ଭୋକ, ଧନ ଏଇଠି ଖାଇ ବସିଛି।
ମାମା, ଅବିକା ଟିକେ ସୁନା ହେଇଛି, କାନ୍ଦୁନି।
ମୋର କାମ ଏବେ ସରିଲା। ମାନେ ଧନ ଏଇଠି ଖାଇ ବସିଛି। ଭାତ, ଡାଲମା, କାକୁଡ଼ି ସାଲାଡ଼, ସୋରିଷ ମସଲା ଦିଆ କଦଳୀ ଆଳୁ ଭଜା, ଆଉ ଏଇଠି ତାର ଶୁଖିଲା ଲଙ୍କା ଚକଟାଟାକୁ ଟିକେ ଦେଖନ୍ତୁ। ଭଲ ଲାଗୁଛି ଧନ?
ବଢିଆ ଲାଗୁଛି।
କ'ଣଟା ବେଶୀ ଭଲ ଲାଗୁଛି?
ମତେ ଶୁଖିଲା ଲଙ୍କା।
ହଁ, ଆଉ ମୁଁ ଯାହା କରିଛି କିଛି ଭଲ ଲାଗୁନି?
ଭଲ ଲାଗୁଛି କାକୁଡ଼ି ସାଲାଡ଼।
ଆଚ୍ଛା।
ଏଇଟା ଟିକେ ଟିକେ ରାଗ ଅଛି।
ଆଚ୍ଛା, ଭଲ ଲାଗୁଛି ତ?
ହଁ।
ହଉ, ଖାଇଦିଅ। ଧନକୁ ଆଜି ବହୁତ ଭୋକ। ମାମା ଖାଇବାକୁ ଦିଅ, ଖାଇବାକୁ ଦିଅ ଆଜି ହେଲା। ନହେଲେ ଜମା ମାଗେନି, ତାକୁ ଯେତେବେଳେ ଦେଲେ ବି ସେ ଚଳିଯିବ, କିନ୍ତୁ ଆଜି ମାଗିଲା। ଦେଖନ୍ତୁ ଧନ ତୁତୁଲକୁ କେମିତି ହସଉଛି, ତା ନନା କ'ଣ କହିଯାଉଛି। ବୁବୁ ଆଉ ତାକୁ ଦେଖନ୍ତୁ, ସେ କ'ଣ ହଉଛି। ଖାଇଦିଅ, ଜଲ୍ଦି ଖାଇଦିଅ। ଇଏ ପୁରା କିଲକିଲା ହଉଛି ତା ପାଖକୁ ଯିବ ବୋଲି। ଦେଖନ୍ତୁ କେମିତି ହଉଛି, ଓହୋ, କେମିତି ଯିବ ବୋଲି ହଉଛି। ନାନା ପାଖକୁ ଯିବ, ଯିବ ନାନା ପାଖକୁ ଯିବ। ମାନେ ମୋ ମାଛଙ୍କ କଥା କ'ଣ କହିବି, ଆଉ 2ଟା ମାଛ ଅଛନ୍ତି, ଆଉ ଗୋଟେ ମରିକିରି ସେପଟେ ଭାସୁଛି, ଆଉ ଏପଟେ ବି ଗୋଟେ ମରିଯାଇଛି। କ'ଣ କହିବି ସେମାନଙ୍କ କଥା। ତା ବାପା ବି ଆଜି ଦେଖୁଥିଲେ, ଭାରି ସକାଳୁ ସକାଳୁ ବହୁତ ମନ ଦୁଃଖ ହେଇଗଲାଣି, କାରଣ ସେମାନେ ମରିଗଲେଣି। କ'ଣ ପାଇଁ ହଠାତ୍ ଏମିତି ମରିଗଲେ, ବହୁତ ମନ ଦୁଃଖ। ଦେଖନ୍ତୁ କେତେ ଖେଳୁଥିଲେ ସୁନ୍ଦର ଭାବରେ। ତାଙ୍କ ଭିଡ଼ିଓ ଦେଖିଲେ ମୋତେ ଭାରି ଦୁଃଖ ଲାଗେ। ଦେଖନ୍ତୁ କେତେ ସୁନ୍ଦର ମାଛ, ଦୁଇଟାକ ଖେଳୁଛନ୍ତି ସାଙ୍ଗ ହେଇକିରି। ଖାଇବା ବଢ଼ିଆ ହେଲା, ଭାତ, ଡାଲମା, ଭଜା, କାକୁଡ଼ି ସାଲାଡ଼। ଆଜି କ'ଣ ହେଇଛି କେଜାଣି, ମୁଁ ଆଜି ସକାଳୁ କିଛି ଖାଇନି। ତୁତୁଲ ଶୋଇପଡ଼ିଲା। ଧନର ପୁରା ଖାଇବା ଲେଟ୍, ବେଳେବେଳେ ଖାଇଦେବ, ବେଳେବେଳେ ଦେଖୁନ। ଖାଇବା ପୂର୍ବରୁ ମାମା ଖାଇବାକୁ ଦିଅ, ଖାଇବାକୁ ଦିଅ ବୋଲି ବ୍ୟସ୍ତ କଲା। କଦଳୀ ଭଜାଟା ବଢ଼ିଆ ହେଇଛି। ମୁଁ ଯାହା ରୋଷେଇ କରେ ଟିକେ ଅଲଣା ହେଇଯାଏ, କାହିଁକି କେଜାଣି। ଶୀତ ଦିନ ବେଶୀ ସାଲାଡ଼ଟା ଭଲ ଲାଗେନି, ସାଲାଡ଼ଟା ବେଶୀ କାହିଁ ଭଲ ଲାଗେ। ଏସବୁ ଫ୍ରେଶ୍ ଫ୍ରେଶ୍ କାକୁଡ଼ି, ଗାଜର, ଏସବୁ ଧନିଆ ପତ୍ର ବି ପଡ଼େ, ବାସ୍ନା। ସାଙ୍ଗମାନେ, ଅନ୍ଧାରରେ ଦେଖାଯାଉନି, କିନ୍ତୁ ତୁତୁଲ କେମିତି ବାପା ବାପା ହେଉଛି ଦେଖନ୍ତୁ। ଖାଲି ଶୁଣନ୍ତୁ କେମିତି ବାପା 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 ହେଉଛି, ବାପା ବାପା ବାପା।
ହାତକୁ ଦେଖୁଛ? କ'ଣ ହେଇଛି ହାତ? ଏ ହାତ କ'ଣ ହେଇଛି? ଆଉ ଦେଖ, ଭଲସେ ଦେଖ। କ'ଣ ହାତରେ ଦେଖୁଛ? କନ ହାତରେ ଦେଖୁଛ? କନ ହାତରେ ଦେଖୁଛ? ପୁଣି ଗୋଡ଼ କ'ଣ ପାଇଁ ଧଇଲ ଯେ? କ'ଣ କରିବ ସିଏ? ଗୋଡ଼କୁ ଦେଖୁଛି, ହାତକୁ ଦେଖୁଛି। ହାତଟା ଗୋଡ଼ ଭଳିଆ କାଇଁ ନୁହଁ, ଗୋଡ଼ଟା ହାତ ଭଳିଆ କାଇଁ ନୁହଁ? ସେ ଦେଖୁଛି, କ'ଣ ଗୋଟେ ଭାବୁଛି ସେ। ମାମା।